ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome. ତ କେମିତି ଅଛନ୍ତି କହିଲେ? ସକାଳୁ ସକାଳୁ ଦେଖନ୍ତୁ, ଏଠି ଆମର ଧୂପର ବାସ୍ନା ଚାରିଆଡ଼େ ଖେଳେଇଗଲାଣି, କାରଣ 6ଟା 15 ପାଖାପାଖି ହେଇଛି। ମୋର ଠାକୁର ପୂଜା ସରିଗଲାଣି। ଆଉ ଏଠି ପୂଜାପୂଜି ସାରିକିନା ଆଜି କାହିଁକି ଏତେ ଜଲ୍ଦି ଗାଧୁଆ ଆଉ ତା ସହିତ ପୂଜାପୂଜି ହେଇଛି, ଚାଲନ୍ତୁ ଦେଖିବା। ଆଉ ବାହାରେ ଦେଖନ୍ତୁ, ଭଲସେ ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି। ଆଉ ମାନେ ପୁରା କୁହୁଡ଼ିରେ ଯେମିତି ପୁରା ପୁରା ଚାରିଆଡ଼ କୁହୁଡ଼ି ହିଁ ଭର୍ତ୍ତି। ଆଉ ସକାଳୁ ଗାଧୁଆ ପାଧୁଆ ସରିଗଲାଣି, କାରଣ ଆମ ଘରକୁ ଆସିବାକୁ ଅଛନ୍ତି ଜଣେ। କିଏ ଆସିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଠି ଫାଇନାଲି ପୂଜାପୂଜି ସାରି ଦେଇକିନା, ଯେହେତୁ ଗାଧୁଆ ପାଧୁଆ ସରିଯାଇଥିଲା, ତ ମୁଁ ଏଠି ବସେଇ ଦେଇଥିଲି ଗୋଟେ ଗରମା ଗରମ ଚାହା, କାରଣ ଥଣ୍ଡା ପାଗରେ ଟିକେ ଚାହା ପଡ଼ିଗଲେ ଏନର୍ଜି ମିଳିଯାଏ। ତ ସେଥିପାଇଁକି ଚାଲନ୍ତୁ ଗରମା ଗରମ ଚାହାଟେ ବସେଇଦେବା। ଆଉ ଆପଣମାନଙ୍କୁ ଦେଖାଉଛି କିଏ ଆସୁଛନ୍ତି ଆମ ଘରକୁ ଏତେ ସକାଳୁ। ତ ଚାଲନ୍ତୁ, ଏଠି ଚାହାଟା ବସେଇ ଦେଇଛି ଆଉ ଚାହା ବି ପୁରା ଫୁଟିଗଲାଣି। ଆଉ ଏଠି ଦେଖିଲା ବେଳକୁ ଏଠି ଟୋଲୁ ଆମର ଉଠିଗଲାଣି। ନୂଆ ବଟଲ କିଏ ଆଣିଛନ୍ତି? କିଏ? ତ ବୋଉଙ୍କୁ ନମ ହେଲୁନୁ। ତ ଟୋଲୁର ବୋଉ ମାନେ ମା ଆସିଛନ୍ତି ଘରକୁ, ଶାଶୁ। ତ ସିଏ ମାଆଙ୍କୁ ଡାକେ ବୋଉ। ଆଉ ସେଥିପାଇଁ କି ମା ଆସିଯାଇଥିଲେ, ମା ଆରାମସେ ପୁଅ ପାଖରେ ଥିଲେ। ଆଉ ଜଣେ ଘରକୁ ପଳେଇ ଆସିଲେ, ଛୁଆଟାକୁ ଟିକେ ରଖିଲେ ଆଉ କାମଟା ତ ବହୁତ ଇଜି ହେଇଯାଏ ନା। ତ ସେଥିପାଇଁ କି ଆମେ ସକାଳୁ ସକାଳୁ ଶାଶୁ ବୋହୂ ପୁରୀ ଚାହା ସବୁ ଖାଇ ଦେଇଥିଲୁ। ଆକ୍ଚୁଆଲି ମା ରାତିରୁ ଆସିବାର ଥିଲା, ମା ଆସିଥାନ୍ତେ ରାତିରେ, କିନ୍ତୁ ଆସିପାରିଲେନି, ବହୁତ ଲେଟ୍ ହେଲା, ସେ ଗୋଟେ ଜାଗାକୁ ଯାଇଥିଲେ। ତ ସେଥିପାଇଁ କି ମର୍ଣ୍ଣିଂରୁ ସକାଳୁ ସକାଳୁ ଯାଇକିନା ହଜବେଣ୍ଡ ନେଇ ଆସିଲେ। ଆଉ ଯେହେତୁ ମାଆଙ୍କୁ ଏଠି ଜୋବ୍ରାର ମାଛଟା ବହୁତ ବଢ଼ିଆ ଲାଗେ କଟକର, ସେଥିପାଇଁ କି ଆସିଥିଲା ତାଙ୍କ ପାଇଁ ସ୍ପେଶାଲି ମାଛଟା। ଆଉ ଏଠି ମୁଁ ମୋର ମାଛ ଭାଜି ଭୁଜି ସାରିକିନା ମସଲା ରେଡ଼ି କରିଥିଲି। ଆଉ ସେଠି ଜେଜେମା ନାତି ତାଙ୍କର ରୁମ୍ରେ ବସି ଖେଳୁଥିଲେ। ଆଉ ଏଠି ମୋର ମସଲା କଷା ଚାଲିଥିଲା। ମାଆଙ୍କୁ ପଚରା ହେଇଥିଲା ସୋରିଷ ମସଲା ହେବ ନା ଗରମ ମସଲା, ତ ତାଙ୍କ ଚଏସ୍ ଥିଲା ଗରମ ମସଲା। ତ ସେଥିପାଇଁକି ଏଠି ଗରମ ମସଲାର ରେଡ଼ି କରୁଥିଲି ଗୋଟେ ତରକାରୀ। ତ ଚାଲନ୍ତୁ ଫାଇନାଲି ଦେଖିବା ତରକାରୀଟା କେମିତିଆ ଲୁକ୍ ହେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଏଠି ଭାତ, ତରକାରୀ ଆଉ ତା ସହିତ ସାଇଡ଼ରେ ଟିକେ ପିଆଜ, କଞ୍ଚା ଲଙ୍କା। ଯେହେତୁ ଥଣ୍ଡା ଧରୁଛି, ତ ସେଥିପାଇଁ କାକୁଡ଼ି ସାଲାଡ଼ ହେଇନଥିଲା। ତ ଦେଖନ୍ତୁ, ଏଠି ଆମେ ଶାଶୁ ବୋହୂ ବସି ଖାଇ ଦେଇଥିଲୁ ଭାତକୁ ମାଛ ତରକାରୀ। ଆଉ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଆଉ ପୁଅ ତାର ସେଠି ଖେଳୁଥିଲା ଆଉ ଆମ ଦୁଇ ଜଣଙ୍କୁ ଖାଇବାକୁ ଇଜି ହେଲା। ତ ଫାଇନାଲି ଆମେ ବର୍ତ୍ତମାନ ଖାଉଛୁ। ଆପଣମାନଙ୍କର ଆଜି ନନଭେଜ୍ ବାଟେ କ'ଣ ହେଇଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ଫଲୋ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।